ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟରୁ 15 ଲକ୍ଷ ଟଙ୍କା ଲୁଟ୍। ଟଙ୍କା ନେଇ ଯାଉଥିବା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେ ପୁରୀରୁ ବ୍ରହ୍ମପୁର ଯାଉଥିବା ବେଳେ ବାଣପୁର ନିକଟ ଓଭରବ୍ରିଜ୍ରୁ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏନେଇ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜ ସୁନାଖଳାରେ ସୁନା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଦୁର୍ଗା ବଜାରରେ ଥିବା ଏକ ସୁନା ଗହଣା ତିଆରି ଦୋକାନରେ ଗ୍ୟାସ୍ ଟାଙ୍କି ଲାଗି ଟାଙ୍କି ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଜୋରରେ ଲାଗିଯାଇଥିଲା ଯେ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଅଗ୍ନିକାଣ୍ଡରେ ଦୋକାନରେ ଅନେକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ବଡ଼ ଶଙ୍କରପୁର ଅଞ୍ଚଳରୁ ବିପୁଳ ପରିମାଣର ବେଆଇନ ନକଲି ଜର୍ଦ୍ଦା ଜବତ। ଗୋଟିଏ ଘରେ ନକଲି ଜର୍ଦ୍ଦା ତିଆରି ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ବିଭିନ୍ନ କମ୍ପାନୀର ଲୋଗୋ ବ୍ୟବହାର କରି ଜର୍ଦ୍ଦା ପ୍ରସ୍ତୁତ ହେଉଥିବା ପୋଲିସ କହିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଟ୍ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକର ପୋଡ଼ାପଦର ଓ ମାଲିଗାଁ ପଞ୍ଚାୟତର 25 ଖଣ୍ଡ ଗାଁର ଲୋକେ ଉପକୃତ ହୋଇପାରିବେ। ବୋଟ୍ ଆମ୍ବୁଲାନ୍ସରେ 4 ଜଣ କର୍ମଚାରୀ ନିୟୋଜିତ ରହିବେ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହେଉଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପୃଥିବୀ 2ର ସଫଳ ପରୀକ୍ଷଣ। ଏନେଇ ସୂଚନା ଦେଇଛି ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ। ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହା ପରୀକ୍ଷଣ କରାଯାଇଛି। 350 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଅଣୁ ଓ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଏହି ମିସାଇଲ୍। ଏହାକୁ ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସର ସ୍ୱତନ୍ତ୍ର ଯବାନମାନେ ପରୀକ୍ଷା କରିଥିଲେ, ଯାହାର ଲମ୍ବ 9 ମିଟର ରହିଥିବା ବେଳେ ବ୍ୟାସାର୍ଦ୍ଧ 8.56 ମିଟର ରହିଛି। ଏହାର ଗତିପଥକୁ ଟେଲିମେଟ୍ରିକ୍ସ ଏବଂ ରାଡାର ଦ୍ୱାରା ଟ୍ରାକିଂ କରାଯାଇଥିଲା। ଗତ ଅକ୍ଟୋବର ମାସ 16 ତାରିଖରେ ଏହାର ସଫଳ ପରୀକ୍ଷଣ ହୋଇସାରିଛି। ଜନବସତିରେ ପଡ଼ିଲା ଚାନ୍ଦିପୁର ଡିଆରଡିଓର କିଛି ବିସ୍ଫୋରକ ସାମଗ୍ରୀ। ସଦର ବ୍ଲକ ଜୟଦେବ କସବା ପଞ୍ଚାୟତର 11,000 ଲୁଣାପାଣି ଗାଁରେ ବିସ୍ଫୋରକ ସାମଗ୍ରୀ ଖସି ପଡ଼ିଛି। ଏହା ଗାଁ ନିକଟରେ ପଡ଼ିବା ସହ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା। ଜଣେ ବ୍ୟକ୍ତିଙ୍କ ଫାର୍ମ ହାଉସ୍ ଯନ୍ତ୍ରାଂଶ ଖସି ପଡ଼ିବା ପରେ ମାଟିର 20 ଫୁଟ ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ସେ ନେଇ ଡିଆରଡିଓ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। କେନାଲ କାମରେ ସାରଳା ପ୍ରୋଜେକ୍ଟର କାମ କରୁଥିବା ଜଣେ କର୍ମଚାରୀଙ୍କ ନାଁରେ ନାବାଳିକା ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ମାମଲାରେ ଦାୟର ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଠକେଇ ଶିକାର ହୋଇଥିବା ମହିଳା। ମହିଳାଙ୍କୁ କର୍ମନିଯୁକ୍ତି ଦେବା ନାଁରେ ସୁବର୍ଣ୍ଣପୁର ପଟାଭାଡ଼ିରେ ଥିବା ଏକ ଘରୋଇ ସଂସ୍ଥା 20,000 ଟଙ୍କା ଲେଖାଏଁ ଆଦାୟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିଯୁକ୍ତି ନ ଦେଇ ସେଠାରୁ ଫେରାର ମାରିଥିଲା ଉକ୍ତ ଘରୋଇ ସଂସ୍ଥା। ଏନେଇ ରଶ୍ମି ଇଣ୍ଡଷ୍ଟ୍ରି ଓ କନସଲଟେନ୍ସି ନାମକ ସଂସ୍ଥା ନାଁରେ ଥାନାରେ ମାମଲା ଦାୟର ହୋଇଥିଲା। କିନ୍ତୁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ମହିଳା।
ଦେଇକରି ଠକିକରି ତାମାନେ ସେ ପଳେଇ ଯାଇଛେ। ସୋନପୁରର 4ଟା ଲେଡ଼ିଜ୍ ସେଥିରେ ସାମିଲ ଥିଲେ। ଆମେ ଥାନାରେ ବି ଲେଖିକରି ଦେଲୁନୁ। ପୁଲିସ ବାଲା ଆମକୁ ବଡ଼ା ହଇରାଣ କରୁଛନ୍। ଆଜି ଆଇବ, କାଲକେ ଆଇବ, ପରଦିନକେ ଆଇବ, 2 ଦିନ ଛାଡ଼ିକି ଆଇବ, ଆମେ ତାଙ୍କୁ ଆରେଷ୍ଟ କରମୁ ବୋଲଛୁଁ। କିନ୍ତୁ ସେମାନେ କାହିଁ ଲାଗି ସେମାନଙ୍କୁ ଆରେଷ୍ଟ ନାଇଁ କରବା, କାଣା ସେ ପୁଲିସର ସ୍ୱାର୍ଥ ଅଛି, ଆମେ କିଛି ବୁଝି ନାଇଁ ପାରବା।
କେନ୍ଦ୍ର କୃଷି ଆଇନକୁ ସମର୍ଥନ କରି ନୂଆପଡ଼ାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିଶ୍ରାମ ଗୃହଠାରେ ଆୟୋଜିତ ସମ୍ମିଳନୀରେ କୃଷି ଆଇନ ଚାଷୀଙ୍କ ହିତ ପାଇଁ ହୋଇଥିବା ବିଜେପି କହିଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇଦେବ। ଚାଷୀଙ୍କ ପାଇଁ ମଣ୍ଡିର ବିକଳ୍ପ ବ୍ୟବସ୍ଥା କରାଯାଇଥିବା ବେଳେ ଚାଷୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ବିଜେପି କହିଛି। ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁରଙ୍କ ସହ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତି ସଭାରେ ଉପସ୍ଥିତ ଥିଲେ।
ମଣ୍ଡିରେ କେବଳ ତାକୁ ଆଜାଦି ନାଇଁ ମିଳୁଥାଇ, ସ୍ୱତନ୍ତ୍ରତା ନାଇଁ ମିଳୁଥାଇ, ସେ ନିଜର ମଣ୍ଡିରେ, ନିଜର ପଞ୍ଚାୟତରେ, ନିଜର ଗାଁରେ, ନିଜର ବ୍ଲକରେ, ନିଜର ଜିଲ୍ଲାରେ, ନିଜର ରାଜ୍ୟରେ, ନିଜ ରାଜ୍ୟ ବାହାରେ ବିଭିନ୍ନ ଉପାୟରେ ବିକି ପାରବା। ଇଏ ସୁବିଧା ଏଥିରେ ପ୍ରଦାନ କରାହେଇଛେ। MSP ଜାରି ରହିବା, ମଣ୍ଡି ଜାରି ରହିବା, ସରକାରୀ ପରଚେଜ ଜାରି ରହିବା, ଚାଷୀକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବା, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ତିଆରି ହେବା।
ବିରୋଧୀ ଯେତେ ଚକ୍ରାନ୍ତ କଲେ ବି ଏଥିରେ ସଫଳତା ପାଇପାରିବେ ନାହିଁ।
ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ମଣ୍ଡି ସ୍ତରରେ ଚାଷୀମାନଙ୍କୁ ଅବଗତ କରିବା ପାଇଁ, ସଚେତନ କରିବା ପାଇଁ ଆମେ ସମସ୍ତ ମଣ୍ଡିରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଇଠି ଯାଇ ଚାଷୀମାନଙ୍କୁ ଅବଗତ କରିବୁ।
ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ମହେନ୍ଦ୍ର ନାୟକ। କୃଷି ଆଇନକୁ ନେଇ ସାଂସଦ ଦେଇଥିବା ମନ୍ତବ୍ୟକୁ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ଚଲାଇଥିବା ଅଭିଯୋଗ କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରେସ୍ ମିଟ୍ କରି କହିଥିଲେ ଯେ କେନ୍ଦ୍ର ସରକାର କରିଥିବା କୃଷି ଆଇନ ଚାଷୀଙ୍କ ହିତ ପାଇଁ ହୋଇଛି। କିଛି ଗୋଷ୍ଠୀ ଏହାକୁ ନେଇ ଚାଷୀଙ୍କୁ ବିଭ୍ରାନ୍ତ କରୁଥିବା ସେ କହିଥିଲେ, ଯାହାକୁ ନେଇ ଝାରସୁଗୁଡ଼ା କଂଗ୍ରେସ ନେତା ମହେନ୍ଦ୍ର ନାୟକ ନିନ୍ଦା କରିଛନ୍ତି।
ସାଂସଦ ସୁରେଶ ପୂଜାରୀ ଝାରସୁଗୁଡ଼ାର ଯୋଗେନ୍ଦ୍ର ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ବିବୃତି ଭିତ୍ତିହୀନ ଓ ଚାଷୀମାନଙ୍କର ଉପଯୁକ୍ତ ଦର ଅଧିକାରର ଲଢ଼େଇକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି।
କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ରାଷ୍ଟ୍ରପତିଙ୍କୁ ଚିଠି। ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସରକାରଙ୍କ ଏହି ଆଇନକୁ ବିରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛି। ଆଗାମୀ ଦିନରେ ଚାଷୀଙ୍କ ପ୍ରତିବାଦ ସରକାର ନ ଶୁଣିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଆମେ ପ୍ରଦାନ କଲୁ। ଆଗାମୀ ଦିନରେ ଯଦି ଆମର ଏହି ତିନି ଗୋଟି କୃଷି ବିଲ୍ ପ୍ରତ୍ୟାହାର କରାନଯାଏ, ତାହେଲେ ଜିଲ୍ଲାପାଳଙ୍କ ସମ୍ମୁଖରେ ଆମର କୃଷକ ସଂଗଠନ ତରଫରୁ ଆମେ ଧାରଣା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ଏଇଟା କେବଳ ଯେ ଭାରତମାନଙ୍କର କୃଷକମାନଙ୍କର ସମସ୍ୟା ନୁହେଁ, ସମଗ୍ର ଭାରତବର୍ଷର ଖାଉଟିମାନଙ୍କର ମଧ୍ୟ ସମସ୍ୟା। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏ ବର୍ତ୍ତମାନର ବିଲ୍କୁ ଫେରାଇ ନିଆଯାଉ। ଏ ଫେରାଇ ନେବା ପାଇଁ ବୋଲିକିରି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ନବରଙ୍ଗପୁର ଜିଲ୍ଲା କୃଷକ ମହାସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ଏ ଦାବିପତ୍ରରେ ଆମ ନବରଙ୍ଗପୁର ଜିଲ୍ଲାର 7ଟି ସଂଗଠନର କର୍ମକର୍ତ୍ତା ବି ଅଛନ୍ତି।
ଚଳିତ ବର୍ଷ ରବି ରାୟ ସମ୍ମାନ ପାଇଲେ ଚାଷୀ ମୂଲିଆ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗା। ଭୁବନେଶ୍ୱର ଲୋହିଆ ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ଆୟୋଜିତ ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗକୁ ସେ ଖଣ୍ଡନ କରିବା ସହ ସେ ହିଂସାର ରାସ୍ତା ଅବଲମ୍ବନ କରନ୍ତି ନାହିଁ ବୋଲି କହିଛନ୍ତି। ତାଙ୍କ ବିରୋଧରେ ହୋଇଥିବା 46ଟି ମାମଲାରୁ 45ଟିରେ ଦୋଷମୁକ୍ତ ହୋଇଥିବା ସେ କହିଛନ୍ତି। ରବି ରାୟ ସ୍ମୃତି ଫାଉଣ୍ଡେସନର ସମ୍ପାଦକ ଦେବପ୍ରସାଦ ରାୟଙ୍କ ସହ ନୃସିଂହନାଥ ପାଣିଗ୍ରାହୀ ଓ ବିଶିଷ୍ଟ ସାମାଜିକ କର୍ମୀ ବିଜୟ ଉପାଧ୍ୟାୟ ସଭାରେ ଉପସ୍ଥିତ ଥିଲେ।
ମିଥ୍ୟା କେସ୍ କରାହେଲା। ତଥାପି ସତ୍ୟ ଘଟଣା, ସତ୍ୟ ନ୍ୟାୟ ପାଇଁ ଭଗବାନ ଆଶୀର୍ବାଦରୁ ସମ୍ମାନ ପାଇଲି। ମୁଁ ନିରୀହ ମା ଭଉଣୀମାନେ ପାଇଁ ମୋର ଲୁହ ଗଡ଼ିଥିଲା, ମଦମୁକ୍ତ, ଗତିମୁକ୍ତ, ଜମିମୁକ୍ତ ପାଇଁ। ସେଇଟା ମୋତେ ଆଜି ଭଗବାନ ଆଶୀର୍ବାଦ ଦେଇଛନ୍ତି।
ଯେ ଜମି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରିଛି, ଲୋକଙ୍କ ପାଇଁ ଲଢ଼ିଛି ଏବଂ ବିନା ସାଲିସରେ, ଏବଂ ଜେଲରେ ବି ଅଛି, ଜେଲ ସହିକିରି ଅଛି 5-6 ବର୍ଷ ହେଲା। ସେ ଜେଲରେ ଥିଲାବେଳେ ନିଷ୍ପତ୍ତି ନିଆଯାଇଥିଲା। ଘଟଣାଚକ୍ରରେ ସେ ଜାମିନ ପାଇକିରି ସୁପ୍ରିମକୋର୍ଟ ଦ୍ୱାରା ସେ ବର୍ତ୍ତମାନ ବାହାରେ ଅଛନ୍ତି। ସେ ଦୃଷ୍ଟିରୁ ଆମେ ନିଷ୍ପତ୍ତି ହେଲା।
କୋରାଇ ବ୍ଲକ ବେଣାପୁର ଛକରେ ଦୁର୍ଘଟଣା ରୋକିବା ଲାଗି ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଇଲେ ସାଂସଦ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାର ପ୍ରତିକାର କରିବାକୁ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ଏଠାରେ ତୁରନ୍ତ ଏକ ଓଭରବ୍ରିଜ୍ ରାସ୍ତା ନିର୍ମାଣ କରିବା ସହ ଆଲୋକ ବ୍ୟବସ୍ଥା ଓ ବୈଷୟିକ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ସାଂସଦ କହିଛନ୍ତି।
ସେଠି ଗୋଟେ ଅଣ୍ଡରପାସ୍ ପାଇଁ ସେ ନିଜେ ଦେଖିଛନ୍ତି ଏ ଜାଗାରେ କେମିତି ଟ୍ରକ୍ସ ଯାଉଛି। ଡେଲି 10,000ରୁ 20,000 ଭିତରେ ଟ୍ରକ୍ ସେଠି ଯିବା ଆସିବା କରୁଛି ଏବଂ ବହୁତ ଲୋକ ଆକ୍ସିଡେଣ୍ଟରେ ସଫର କରୁଛନ୍ତି। ତ ସିଏ ନିଜେ ପ୍ଲାଇଟ୍ଟା ବୁଝିଛନ୍ତି, ଆର ନିଜେ ପ୍ଲାଇଟ୍ ବୁଝିଛନ୍ତି ଆଣ୍ଡ ସେ ବହୁତ କୋଅପରେଟ୍ କରିଛନ୍ତି ଏବଂ ସେ ଏଗ୍ରି କରିଛନ୍ତି ଯେ ଏଠି ନିଶ୍ଚୟ ସେ କାମ ଷ୍ଟାର୍ଟ କରିବେ।
5-7 କିଲୋମିଟର, ସେଇଟା ପାଇଁ ବି ଟେଣ୍ଡର ବାହାରିଛି। ଏଇଠି ଯେହେତୁ ଆମର କେହି କଣ୍ଟ୍ରାକ୍ଟର ନାହାନ୍ତି, ଏଇଠି ଗୋଟିଏ ଭିୟୁପିର ଆବଶ୍ୟକତା ନିଶ୍ଚିତ ଅଛି, କାହିଁକିନା ବହୁତ ଗୁଡ଼ାଏ ଗାଡ଼ି ଯାଉଛି। ଏଇଟା ମେଇନ୍ ଗୋଟେ ମେଜର କ୍ରସିଂ। ତେଣୁ ଆମେ ଭାବୁଛୁ ସେଇଟାର ପୁରା 2-3 ମାସ ଭିତରେ ଟେଣ୍ଡର ପାଇଁ ବୋଲି ଆମେ ଆହ୍ୱାନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା।
ଦେବଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଦଳୀୟ ବୈଠକରେ ଯୋଗଦେଇ ପରୀ ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ବୃହତ୍ ପଦଯାତ୍ରା କରିବାକୁ ପରାମର୍ଶ ସେ ଦେଇଛନ୍ତି। ଆସନ୍ତା 19 ତାରିଖରେ ଏହି ପଦଯାତ୍ରା ଆୟୋଜନ କରାଯିବ। ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ବୈଠକରେ ସ୍ଥାନୀୟ ବିଧାୟକ ସୁବାସ ପାଣିଗ୍ରାହୀ, ଅରୁନ୍ଧତୀ ଦେବୀ ଓ ପୂର୍ବତନ ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ଉପସ୍ଥିତ ଥିଲେ। ଏହାସହ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବୀରମିତ୍ରପୁରର ବିଧାୟକ ଶଙ୍କର ଓରାମ, କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ, ଦେବଗଡ଼ ଜିଲ୍ଲା ବିଜେପି ପ୍ରଭାରୀ ଧୀରେନ ସେନାପତି, ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଏବଂ ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ଏ ଯେଉଁ ସଙ୍ଗୀନ ସ୍ଥିତି ଉତ୍ପନ୍ନ ହେଇଛି, ଆର ପ୍ରତିବାଦ କରିବା ପାଇଁ ବିଧାନସଭାରେ ସୁଯୋଗ ମିଳିଲା ନାହିଁ। ଲମ୍ବା ତର୍କ ଭାରତୀୟ ଜନତା ପାର୍ଟି ଚାହୁଁଥିଲା। ପରୀକୁ ନ୍ୟାୟ ଦେବା, ଏ 5503 ମାଙ୍କୁ ନ୍ୟାୟ ଦେବା ପାଇଁ ଏ ପଦଯାତ୍ରା ଅନୁଷ୍ଠିତ ହେବ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ବିଜେପିର ମଣ୍ଡଳସ୍ତରୀୟ କର୍ମୀ ପ୍ରଶିକ୍ଷଣ ଶିବିର ଆୟୋଜିତ। ଏହି ଶିବିରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଜେନା, ବରିଷ୍ଠ ନେତା ପବିତ୍ର ମୋହନ ବିଶ୍ୱାଳଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲାର ମୋଟ 31ଟି ମଣ୍ଡଳରେ ଏହି ପ୍ରଶିକ୍ଷଣ ଶିବିର ଜାରି ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସ କର୍ମୀ ଓ ସାଂଗଠନିକ ଆଲୋଚନା ଅନୁଷ୍ଠିତ। ଏଥିରେ ନିର୍ବାଚନ ମଣ୍ଡଳୀର 5ଟି ବ୍ଲକର କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲାରେ ଦଳକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଥିଲା। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ରହି ଦଳ କର୍ମକର୍ତ୍ତାଙ୍କ ଉତ୍ସାହ ବଢ଼ାଇଥିଲେ। ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା ସମେତ ବହୁ ଦଳୀୟ କର୍ମୀ ଓ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କଂଗ୍ରେସ ସଂଗଠନକୁ ମଜବୁତ କରିବା, ସୁଦୃଢ଼ କରିବା। 22ଟା ଜିଲ୍ଲା ପରିଷଦରେ ଆମେ ଦଖଲ କରିବୁ ଏବଂ 2ଟା ଏନ୍ଏସି ମ୍ୟୁନିସିପାଲିଟିରେ ଆମେ କୋଉଭଳି ଭାବରେ ଜିତିବୁ ଏବଂ ଆସନ୍ତା ନିର୍ବାଚନ 2024ରେ 3ଟା ବିଧାନସଭାରେ ଆମେ ଜିତିବୁ। ସେଇଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଆମେ ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକ ବୁଲିବୁ। ଏ ସରକାରର ଦୁର୍ନୀତି ବାବଦରେ ଲୋକଙ୍କୁ ଜଣେଇବୁ।
ପୁରୀ ଜିଲ୍ଲାରେ ମେଡିକାଲ କଲେଜ ପାଇଁ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ନିମାପଡ଼ା ବିଜୁ ଜନତା ଦଳ। ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ନିରାମୟ ଜୀବନ କାମନା କରି ଏକ ଶୋଭାଯାତ୍ରା ଆୟୋଜନ କରି ପୂର୍ଣ୍ଣେଶ୍ୱରୀ ମନ୍ଦିରରେ ଦୀପଦାନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ କୋରାପୁଟ ଓକିଲ ସଂଘର ସଭାପତି ଭାବେ ନିର୍ବାଚିତ ହେଲେ ଅଜିତ ପାତ୍ର। ଏହାସହ ସମ୍ପାଦକ ଭାବେ ମନୋରଞ୍ଜନ ରାଉତରାୟ, ଉପସଭାପତି ଓ କୋଷାଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଦସ୍ୟମାନେ ଶପଥ ନେଇଥିଲେ। ଶପଥ ପାଠ ଉତ୍ସବରେ 140ରୁ ଅଧିକ ଓକିଲ ଯୋଗ ଦେଇଥିଲେ।
ସଭାପତି ଭାବରେ ଅଜିତ ପାତ୍ର, ସମ୍ପାଦକ ହିସାବରେ ମନୋରଞ୍ଜନ ରାଉତରାୟ, ଉପସଭାପତି ହିସାବରେ ନୃପେନ୍ଦ୍ର ନାରାୟଣ ବାଘ, କୋଷାଧ୍ୟକ୍ଷ ହିସାବରେ ରମେଶ ଚନ୍ଦ୍ର ନାୟକ ନିର୍ବାଚିତ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ହୃଦଘାତରେ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନାଁ ଦାମୋଦର ଖୁଣ୍ଟିଆ। ସେ 2019 ମସିହା ଡିସେମ୍ବର ମାସରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଯୋଗ ଦେଇଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଜୟର ଗାଥା ବଖାଣିଛନ୍ତି 1971 ମସିହାର ଯୁଦ୍ଧରେ ଭାଗ ନେଇଥିବା ଭାରତୀୟ ସୈନିକ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ବରୁଣାଡ଼ିଆ ଗାଁର ଅବସରପ୍ରାପ୍ତ ସେନା ଅଧିକାରୀ ଦୁର୍ଯ୍ୟୋଧନ ମହାନ୍ତି ବିଜୟ ବେଳର ମୁହୂର୍ତ୍ତକୁ ଆନନ୍ଦର ସହ ବଖାଣିଛନ୍ତି। ଏହାସହ କୁଚକ୍ରୀ ପାକିସ୍ତାନର ମୁଖା ଖୋଲିଛନ୍ତି। ଭାରତ ସୈନ୍ୟଙ୍କ ଅଦମ୍ୟ ସାହସ ଓ ବଳିଦାନକୁ ସେ ପ୍ରଶଂସା କରିଛନ୍ତି।
ବାଡ଼ି ବ୍ରାହ୍ମଣାକୁ କବ୍ଜା କଲୁ। ବାଡ଼ି ବ୍ରାହ୍ମଣା ପରେ ଆମକୁ ନେକ୍ସଟ ଆଟାକ୍ ପାଇଁ ଜାଗା ମିଳିଲା ଟୁଙ୍ଗି, ଯେଉଁଟା ଅତି ନିୟର ଢାକା। ସେତେବେଳକୁ ପ୍ରାୟ ଭାରତର ସମସ୍ତ ସୈନ୍ୟବାହିନୀ, ଜଳ, ସ୍ଥଳ ଏବଂ ଆକାଶ ବାହିନୀ ବାଂଲାଦେଶକୁ ଚତୁଃପାର୍ଶ୍ୱରୁ ଘେରି ଆକ୍ରମଣ ଚାଲିଥିଲା ଏବଂ ପାକିସ୍ତାନର ସମସ୍ତ ସୈନ୍ୟ ଭୟଭୀତ ଏବଂ ଇତସ୍ତତଃ ହୋଇ ସେମାନେ ପ୍ରାୟ ଢାକାରେ ଯାଇ ସମସ୍ତେ ଏକାଠି ହୋଇଯାଇଥିଲେ।
କରୋନାରେ ମୃତ୍ୟୁହାର କମାଇବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନର ପ୍ରୟାସ। ଉତ୍ତମ ଚିକିତ୍ସା ସୁବିଧା ଲାଗି କେନ୍ଦୁଝର ମେଡିକାଲରେ ଆଉ 14 ଭେଣ୍ଟିଲେଟର ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 4 ଲକ୍ଷରୁ ଅଧିକ ଟେଷ୍ଟ କରାଯାଇଥିବା ବେଳେ 35 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଜିଲ୍ଲାରେ ମୃତ୍ୟୁହାର କମାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆଇସିୟୁ ବେଡ୍ ଅଛି ଆମର ରାଙ୍କି ହସ୍ପିଟାଲରେ, ତାକୁ और ଆମେ 28ଟା ବେଡ୍ ଆଡ଼୍ କରିଦେଇଛୁ, ତାକି ବର୍ତ୍ତମାନ ଆପ୍ରୋଚ୍ ଅଛି କି କୋଭିଡ଼ ପଜିଟିଭ୍ କେସେସ୍ ତ କଣ୍ଟ୍ରୋଲ ରଖିବାକୁ ଅଛି, ବଟ୍ ତା ସାଙ୍ଗରେ ଯେଉଁ କ୍ୟାଜୁଆଲିଟି କୋଭିଡ଼-19 ପାଇଁ ହେବାର ରିସ୍କ ରହୁଛି, କାରଣ ବର୍ତ୍ତମାନ ଦେଖୁଛି ଲୋକ ବି କିଛି କେସ୍ ଲୁଚାଉଛନ୍ତି ତାଙ୍କ ସିମ୍ପଟମ୍ସ और ହଠାତ୍ ଏଣ୍ଡ ମୋମେଣ୍ଟରେ ହସ୍ପିଟାଲ ପଳେଇ ଆସୁଛନ୍ତି, ତେବେ ତାଙ୍କୁ ରିକଭର କରିବା ଟିକେ କଷ୍ଟ ହେଉଛି।
ରାଜ୍ୟର ସେହିପରି ଅନ୍ୟ ଜଣେ ଶିଶୁ ନିଖୋଜ ହୋଇଥିବା ଖବର ମିଳିଛି। ଗଜପତି ଜିଲ୍ଲା କାଶୀନଗର କୁମୁଟି ସାହିର ଜଣେ ଶିଶୁ ନିଖୋଜ ହୋଇଛି। ମିଳିଥିବା ସୂଚନା ମୁତାବକ ଗତକାଲି ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ଜାମି ମନ୍ମଥାଙ୍କ ପୁଅ ହାର୍ଦ୍ଦିକକୁ ଠିକଣା ପଚାରିଥିଲେ। ବାପାଙ୍କ ସମ୍ପର୍କରେ ପଚାରିବା ବାହାନା କରି ତାଙ୍କୁ ସେଠୁ ନେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ମନ୍ମଥା ଜଣେ ବ୍ୟବସାୟୀ, ତେଣୁ ପୁଅକୁ ଅପହରଣ କରାଯାଇଥିବା ସନ୍ଦେହ କରି ତଦନ୍ତ କରାଯାଉଛି। ଗଜପତି ଏସ୍ପି ସ୍ଥାନୀୟ ପୋଲିସ ପହଞ୍ଚି ମାମଲାର ତଦନ୍ତ କରୁଛି। ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି।
ଆମ ପିଲା ଯାକ ସେ ନୂଆର ଗୋଟେ ସପିଂ କମ୍ପ୍ଲେକ୍ସ ଖୋଲା ହେଇଥିଲା, ବୋଲେ ଓପେନ ହେଇଛି। ସେ ପାଖରେ ତାଙ୍କର ପାର୍କିଂ ଭଳିଆ ପ୍ଲେସ୍ ଅଛି। ସେ ବୋଲେ ଗୋଟେ ଚାରି ପାଞ୍ଚଟା ପିଲା ମିଶିକି ଖେଳୁଥିଲେ। ଏ ଭିତରେ ଦି ଜଣ ଗାଡିରେ ଆସିଲେ, ପୁଣି ତାଙ୍କେ ଡାକିଲେ ବୋଲେ ଆମ ବାବୁଙ୍କୁ, ତମ ବାବା କୋଉଠି ଅଛନ୍ତି ବୋଲେ, ନା ଫ୍ୟାକ୍ଟ୍ରିରେ ଅଛନ୍ତି ବୋଲେ। ହେଲେ ଆମ ଫ୍ୟାକ୍ଟ୍ରି ଦେଖିନୁ, ତମେ ଜାଣିଛି ବୋଲେ ପିଲାକୁ ପଚାରିଲେ। ପିଲା ପଚାରିଲେ, ନା ମୁଁ ଜାଣିଛି, ଦେଖେଇ ବୋଲେ ଗାଡି ଚଢିଲା। ଚଢିଲା ପରେ ତା ସାଙ୍ଗ ପିଲା ବି ଆହୁରି ଚଢିଲେ, ତା ସାଙ୍ଗ ପିଲା ନାଇଁ ବୋଲିଦେଲେ। ପୁଣି ଆଉ ଡ୍ରାଇଭିଂ ମାସ୍କ ପିନ୍ଧିଛି ଗୋଟେ ଲୋକଟା, ପଛକାନି ସେ ମଝିରେ ରଖିଦେଲେ ପିଲାକୁ, ପଛକାନି ଗୋଟେ ଲୋକଟା ଚଢିକି ସିଧାରେ ପଳେଇଲେ। ତା ପଛରେ ଆମର ଇଏ ତାଙ୍କର କ୍ଲାସମେଟ ପିଲା ଯାକ ଟିକେ ତାଙ୍କୁ ଡାଉଟ ଲାଗିଲା, ସେତେ ଛୋଟ ବୟସରେ ବି ତାଙ୍କେ କେମିତି ଡାଉଟ ଲାଗିଲା କଣ, ତାଙ୍କ ଆହୁରି ପଛରେ ଗଲେ। ଗଲା ବେଳକୁ ବି ତାଙ୍କେ ମିଶିଲେନି। 8 ବର୍ଷ ସାର୍।
କାଳ ହେଲା ସେଲ୍ଫି ନେବା। ସେଲ୍ଫି ନେବାକୁ ଯାଇ ଜଳିଗଲା ଜଣେ ନାବାଳକ। ଟ୍ରେନ୍ ଉପରେ ଛିଡ଼ା ହୋଇ ସେଲ୍ଫି ନେବା ବେଳେ ଏହି ଅଘଟଣ ଘଟିଛି। ତା ନାଁ ସୂର୍ଯ୍ୟକୁମାର, ଘର ପାରଳାଖେମୁଣ୍ଡି ଗୌରଚନ୍ଦ୍ର ସାହିରେ। ପାରଳାଖେମୁଣ୍ଡିରୁ ରେଳ ଷ୍ଟେସନରେ ପ୍ୟାସେଞ୍ଜର ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ସୂର୍ଯ୍ୟକୁମାର ସେଲ୍ଫି ନେବା ପାଇଁ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲେ। ଏହି ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ସେ। ଫଳରେ ଚାହୁଁ ଚାହୁଁ ଘଟଣାସ୍ଥଳରେ ହିଁ ସମ୍ପୃକ୍ତ ନାବାଳକ ଜଣକ ଜଳି ଯାଇଥିଲେ। ମୃତ ଟ୍ରେନ୍ର ଛାତକୁ ଘୋଡ଼ାଇ ରଖାଯାଇଥିବା ତାରପୋଲିନରେ ନିଆଁ ଲାଗିଯାଇଥିଲା। କିଛି ସମୟ ଯାଏଁ ଟ୍ରେନ୍ର ଉପର ଭାଗ ପ୍ରାୟ ଜଳିଯାଇଥିଲା। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
यहाँ पे रैक लगा हुआ है कोरोना आइसोलेशन वार्ड, उसी पे अभी शाम में कुछ लड़के आके सेल्फी उल्फी ले रहे थे, कुछ बुगी पे ट्रेन के ऊपर चढ़ के फोटो खींचने का कोशिश किया और ऊपर से जो ट्रेन वोल्टेज गया हुआ 25,000 वोल्ट गाड़ी के लिए चलने के लिए, वो शायद उसको अट्रैक्ट कर लिया तो उससे उसका बॉडी में पूरा आग लग गया।
ଛିଡ଼ା ହେଇଥିଲା ଗୋଟେ ଟ୍ରେନ୍ ପାଖାପାଖି 2-3 ମାସ ହେଲା, ତା ଉପରେ ସେ ଚଢ଼ିକି ସେଲ୍ଫି ନେଉଥିଲେ। ନେବା ଭିତରେ ସେ ଯେଉଁ କରେଣ୍ଟ ଅଛି, ରେଲୱେ ଟ୍ରାକ୍ରେ ଯେଉଁ କରେଣ୍ଟ ଅଛି ଉପରେ, ସେ ତା କଣ୍ଟାକ୍ଟରେ ଆସିବା ଦ୍ୱାରା ସେ ଜଳି ଯାଇଛନ୍ତି ଏବଂ ମୃତ୍ୟୁବରଣ କରି।
ବାରିପଦାରୁ ଏକ ଜାଲ ନୋଟ୍ ରାକେଟ୍ ଠାବ ହୋଇଛି। ଜାଲ ନୋଟ୍ କାରବାର ହେଉଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ 85,000 ଟଙ୍କା ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ 110ଟି 500 ଟଙ୍କିଆ, 300ଟି 100 ଟଙ୍କିଆ ଜାଲ ନୋଟ୍ ଜବତ କରିଛି। ଏଥିସହ ଦୁଇଟି ମୋବାଇଲ ମଧ୍ୟ ଜବତ ହୋଇଛି। ଜାଲ ନୋଟ୍ କେଉଁଠୁ ଆସିଲା ସେ ନେଇ ପୋଲିସ ଛାନଭିନ ଜାରି ରଖିଛି। ପାଟଣାଗଡ଼ ଖପ୍ରାଖୋଲ ବ୍ଲକର ରେଙ୍ଗାଲି ଗାଁରେ କଲରାପତରିଆ ବାଘ ଆତଙ୍କ। ଗାଁ ମୁଣ୍ଡରେ ଥିବା ଏକ କୁକୁଡ଼ା ଦୋକାନରେ କଲରାପତରିଆ ବାଘ ପଶି 100ରୁ ଅଧିକ କୁକୁଡ଼ା ମାରି ଖାଇଥିବା ଅଭିଯୋଗ ହୋଇଛି। ଏଥିଯୋଗୁଁ ରେଙ୍ଗାଲି ତଥା ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆମର ଚାନ୍ଦଲି ଆରବରୁ ଆସିକରି ରେଙ୍ଗାଲି ଗାଁ ମୁଣ୍ଡେ ଗୋଟେ କୁକୁଡ଼ା ଦୋକାନକେ ପଶିଯାଇଥିଲା, ଯେନ୍ଟାକି ଆମେ ସକାଳେ ସକାଳ ପାଇଲୁ, ସାଙ୍ଗେ ସାଙ୍ଗେ ଯାଇକରି ସେ ସ୍ପଟ୍କେ ଯାଇକରି ଇନକ୍ୱାରି କଲୁ ଯେ ସତ କଥା ସେଟା। ହାରାହାରି 55 ପଡ଼ୁଥିଲେ ବ୍ରଏଲର୍ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଦୁଇ ପଟ ଥିଲେ ଆଉ ହଂସ ଦୁଇ ପଟ ଥିଲେ। ସେ ସବୁ ବ୍ଲଡ଼ ଖାଇକି ପଳେଇଛି।
ଜନବସତି ଆଡ଼କୁ ମାଡ଼ି ଆସୁଛି ହାତୀ। 30 ଟିକିଆ ହାତୀପଲ ଚୌଦ୍ୱାର ଅଞ୍ଚଳରେ ଘୁରି ବୁଲୁଛନ୍ତି, ଯାହାକୁ ନେଇ ଏବେ ଆତଙ୍କିତ ଗାଁ ଲୋକେ। ସ୍ଥାନୀୟ ସାଳଙ୍ଗା ପଞ୍ଚାୟତରେ ଧାନ ବିଲ ଓ ଗାଁ ନିକଟରେ ହାତୀପଲକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଗ୍ରହାଟ ନଖରା ଗାଁ ଆଖପାଖ ଅଞ୍ଚଳରେ ହାତୀ ବୁଲୁଛନ୍ତି। ଏତେ ପରିମାଣର ହାତୀ ଯୋଗୁଁ ଫସଲ ବ୍ୟାପକ ପରିମାଣର ନଷ୍ଟ ହୋଇଛି। ବନ ବିଭାଗର ଟିମ୍ ଓ ଗ୍ରାମବାସୀ ପହଞ୍ଚି ହାତୀକୁ ଘଉଡ଼ାଉଛନ୍ତି। ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଲକଡାଉନ ପରେ ବନ୍ଦ ଥିବା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ ଭିତରେ ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯିବ। ଗୋଟିଏ ସମୟରେ 100ରୁ ଅଧିକ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା ରହିବ। ଏହାସହ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ରାଜ୍ୟରେ ଥଣ୍ଡା ଲହରୀ ଜାରି ରହିଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଥିବାବେଳେ ଅନୁଗୁଳ ଓ ବାରିପଦାରେ ଗତକାଲି ସର୍ବନିମ୍ନ ତାପମାତ୍ରା 15.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକରେ କୁହୁଡ଼ି ଦେଖିବାକୁ ମିଳିଛି। ସେପଟେ ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇଛି।